ତ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ମା ଧାମରାଈଙ୍କ ପାଖରେ ଭୋଗ ଯେଉଁ ଫୋପଡ଼ା ଯାଉଛି, କ'ଣ ପାଇଁ ତାର ବି ମୁଁ ରହସ୍ୟ କହିବି ଆଗକୁ। ତ ମୁଁ ଆଜି ଆସି ପହଞ୍ଚି ଯାଇଥିଲି ଧାମରାରେ ଥିବା ମା ଧାମରାଈଙ୍କ ପୀଠରେ, ଯେଉଁଟାକି ମକର ମେଳା ପାଇଁ ପ୍ରସିଦ୍ଧ। ତ ମକର ମେଳାଟି ବହୁତ ସୁନ୍ଦର ହେଉଛି। ତ ମୁଁ ଆଜି ଆପଣଙ୍କୁ ଦେଖେଇବି ରାତ୍ରିକାଳୀନ ଯେଉଁ ମକର ମେଳାରେ ଏଠି ଲାଗିଥିବା ଭିଡ଼ ଓ ରାତ୍ରିକାଳୀନ ମାଆଙ୍କର ଦୃଶ୍ୟ, ମନ୍ଦିରର ଦୃଶ୍ୟ କେମିତି ଲାଗୁଛି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଆଜିର ଏଇ ବ୍ଲଗ୍ସଟି ବହୁତ ସୁନ୍ଦର ହେଇଛି, ତ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ତ ମୁଁ ଏଠିକାର ବୁଲେଇ ଆପଣଙ୍କୁ ଦେଖାଇବି ଜିନିଷ ଏଠି କେମିତି କ'ଣ ବିକ୍ରି ହେଉଛି, କେତେ ପ୍ରାଇସ୍ରେ, କେମିତି କ'ଣ ଠାକୁରଙ୍କର ଏଠି ମହିମା, ସେ ବିଷୟରେ ବି ମୁଁ କହିବି। ଏକୁ ନେଇ ମୁଁ ଦୁଇଟା ଭିଡ଼ିଓ ବନେଇଛି। ତ ଏଇଟା ହେଲା ରାତ୍ରିକାଳୀନ ଭିଡ଼ିଓ। ତ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇବି ଦିନରେ ହୋଇଥିବା ଭିଡ଼ିଓ କେମିତି କ'ଣ ହେଇଛି। ତ ତା ସହିତ ମାଆଙ୍କର କିଛି ଏଠି ମହିମା ବିଷୟରେ ବି କହିବି। ଆଉ ଭିଡ଼ିଓ ଜମାରୁ ସ୍କିପ୍ ନ କରି ଭଲସେ ଦେଖନ୍ତୁ। ତ ଆପଣ ଯଦି ମୋର ଏଇ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟି। ରହିଲି, ନମସ୍କାର। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଆଉ ଡେରି ନକରି ଚାଲନ୍ତୁ ଯିବା, ଆଜିର ଆମ ବ୍ଲଗ୍ସଟିକୁ ଆରମ୍ଭ କରିଦେବା। ତ ମୋର ଟ୍ରିପ୍ ଆରମ୍ଭ ହୋଇଥିଲା ଭଦ୍ରକରୁ ଡାଇରେକ୍ଟ ଧାମରା। ତ ରାସ୍ତାରେ ଏତେ ଅବସ୍ଥା ଖରାପ ଯେ ସବୁବେଳେ ରାସ୍ତା ତିଆରି ଚାଲିଛି। ତ ମୋ ଯେଉଁ କଳା ପ୍ୟାଣ୍ଟ ପୁରା ଧଳା ହେଇଯାଇଛି। ତ ଏଇଠି କେତେଟା ରାସ୍ତା ଟିକେ ଭଲ ଥିଲା। ଆପଣ ଯେଉଁ ଦେଖୁଛନ୍ତି ଏଠି ସାଇଡ଼୍ରେ ଯେଉଁ ଚିଙ୍ଗିଡ଼ି ଘେରି, ଏଠି ଧାମରା ଲାଇନ୍ ସବୁବେଳେ ଖାଲି ଚିଙ୍ଗିଡ଼ି ଘେରି, ଯେଉଁଠି ଦେଖିବେ ବହୁତ ସୁନ୍ଦର ଲାଗୁଛି। ଆଉ ଚିଙ୍ଗିଡ଼ି ମାଛର ଏଠି ଘେରି ବି ବହୁତ ସୁନ୍ଦର ହେଇଛି। ଆଉ ଏଇ ଯେଉଁ ନଈ ଦେଖୁଛନ୍ତି, ଏଟା ହେଉଛି ମନ୍ତେଇ ନଈ। ତ ସେପଟରେ ଅଛି ନଈ କ୍ରସ୍ କରି ଯିବା ପାଇଁ, ତ ଏଠି ଡଙ୍ଗାରେ ଯାଇ ଯିବା ପାଇଁ ପଡ଼ୁଛି। ତ ଏଠି କିନ୍ତୁ ନୂଆ ପୋଲଟା ହେଇଛି ମନ୍ତେଇ ନଈ। ତ ଏପଟେ ଗଲେ ଧାମରାକୁ ଟିକେ ଲଙ୍ଗ୍ ଡିଷ୍ଟାନ୍ସ ହେଇଯାଉଛି। ଆଉ ଆପଣ ଯଦି ସିଧା ଦେଖୁଛନ୍ତି, ଏଟା ହେଲା ହେଉଛି ଧାମରା ପୋର୍ଟକୁ ରାସ୍ତା। ତ ଏପଟେ ଭଦ୍ରକ ଡାଇରେକ୍ଟ ଆସିଲେ ସିଧା ହେଲା ଧାମରା ପୋର୍ଟକୁ ରାସ୍ତା। ଆଉ ରାଇଟ୍ ସାଇଡ଼୍ ଯେଉଁ ଅଛି ଦେଖୁଛନ୍ତି, ଏଟା ହେଉଛି ଆପଣଙ୍କର ମା ଧାମରାଈ ମନ୍ଦିରକୁ ରାସ୍ତା, ଯେଉଁଠିକି ମକର ମେଳା ଲାଗିଛି। ଚାଲନ୍ତୁ ଯିବା ଆମେ ମକର ମେଳା ବୁଲି ଏନ୍ଜୟ କରିବା।
କଳା ପ୍ୟାଣ୍ଟ କଳା ହେଇଯାଇଛି।
ପଛରେ। ତ ଆପଣମାନେ ଦେଖିପାରୁଥିବେ ମା ଧାମରାଈଙ୍କ ଠାରେ ହେଉଥିବା ଲାଇଟ୍ର ସାଜସଜ୍ଜା କେତେ ସୁନ୍ଦର ଲାଗୁଛି। ତ ମୁଁ ଆଗକୁ ଗଲେ, ମନ୍ଦିର ପାଖରେ ପହଞ୍ଚିଲେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଜଣାଇବି କି ମାଆଙ୍କୁ ନେଇ ହୋଇଥିବା ସତ କାହାଣୀ ବି ଏଠି ଅଛି। ତ ମା ବହୁତ ଡାକୁଆ, ମାନେ ଡାକରା ଶୁଣନ୍ତି। ତ ଫାଇନାଲି ମୁଁ ଆଜି ହେଉଛି ପହଞ୍ଚି ଯାଇଛି ଧାମରାର, ଏଇଟା କ'ଣ ମକର ମେଳା?
ଫେମସ୍ ମକର ମେଳା।
ତ ଆପଣ ଯଦି ମୋତେ ଭିଡ଼ିଓଟିକୁ ପ୍ରଥମ ଦେଖନ୍ତି, ତ ଆପଣମାନେ ଦେଖିପାରୁଥିବେ କେଉଁ ହିସାବରେ ଲୋକ ହେଇଛନ୍ତି। ତ ପ୍ରବଳ ଲୋକ। ତ ଆଗକୁ ଆହୁରି ବଢ଼ିବ ଲୋକ ସଂଖ୍ୟା। ଦିନରେ କ'ଣ ରାତିରେ କ'ଣ ସବୁବେଳେ ଲୋକ ପ୍ରବଳ। ଏଠି ମିନିମମ୍ 15 ଦିନ ଖଣ୍ଡେ ଲାଗେ ମେଳା। ତ ମୁଁ ସଠିକ୍ ଯାଇନାହିଁ, ତ ମୁଁ ଯାହା ଜାଣିଛି ସେୟା ଜଣେଇଲି। ତ ଆଗକୁ ଗଲେ ଆମେ ଜାଣିପାରିବା।
ବୁଲି ଭିଡ଼ିଓ କରିବା କ'ଣ?
ତ ଆପଣ ଯେଉଁ ଦେଖୁଛନ୍ତି ଏଇ ଯେଉଁ ମାଆଙ୍କ ମନ୍ଦିରଟି, ମା ଧାମରାଈ ମନ୍ଦିର, ଯେଉଁଟାକି ଧାମରାରେ ଅବସ୍ଥିତ। ତ ଏଠି ଏଇ ମନ୍ଦିରରେ କୌଣସି ନନା ପୂଜା କରନ୍ତି ନାହିଁ, ପୁରୁଷ ନନା ପୂଜା କରନ୍ତି ନାହିଁ। ତ ଏଠାରେ ମାଆଙ୍କର ଆଦେଶ ଅଛି କି, ମା ଧାମରାଈଙ୍କର ଆଦେଶ ଅଛି କି ଏଠାରେ କେବଳ ବିଧବା କେଉଟୁଣୀମାନେ ହିଁ ପୂଜା କରନ୍ତି, ଲେଡ଼ିସ୍ ନନା, ଯେଉଁକି ଲେଡ଼ିସ୍ ନାନୀମାନେ ହିଁ ପୂଜା କରନ୍ତି ଏଠାରେ। ତ ଆମେ ଭିତରକୁ ଗଲେ ଦେଖିପାରିବା। ତ ଭିତରେ କ୍ୟାମେରା ତ ଏଲାଉ ନାହିଁ। ତ ମୁଁ ଯାହା ଦେଖିଲି କି ଭିତରେ କେବଳ ମାନେ ଲେଡ଼ିସ୍ ନନାମାନେ ହିଁ, ନାନୀମାନେ ହିଁ ପୂଜା କରୁଛନ୍ତି। ତ ଆଗକୁ ଯିବା, ଭିଡ଼ିଓଟି ଦେଖିବା।
ଜୟ ଶ୍ରୀରାମ। Hello guys, welcome back to my new vlogs. ତ ଫାଇନାଲି ମୁଁ ଆଜି ଆସି ପହଞ୍ଚି ଯାଇଛି ଆମର ଏଇ ମନ୍ଦିର। ଆପଣ ଯଦି ମୋର ଏଇ ଭିଡ଼ିଓ ପ୍ରଥମ କରି ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ଦେଖୁଛନ୍ତି ଧାମରାଈ ମନ୍ଦିର। ତ।
ଇଏ ହେଉଛି ଆମର କୋଟରୀ, କୋଟରୀ, କୋଟରୀ। ଆପଣ ଚିହ୍ନିଛନ୍ତି ନାହିଁ?
ଏଠି ଦେଖିପାରୁଥିବେ, ମାଆଙ୍କ ପାଖରେ ଡୋରି ବନ୍ଧା ହେଇଛି, ବହୁତ ସାରା ଡୋରି ବନ୍ଧା ହେଇଛି ମାନସିକ ରଖି। ଏଠି ମାଆଙ୍କ ପାଖରେ ମାନସିକ ପୂରଣ ହୁଏ। ତ ଆଗକୁ ଗଲେ
ରୋଷେଇଶାଳା ମଧ୍ୟ, ପାକଶାଳା। ହଁ, ଗାଁର କୋଉ ଚିନ୍ତା, ପିଲାଟା ଖାଲି ଖାଇବା ଚିନ୍ତା।
ଏଇ ଭଉଣୀ ଯେଉଁ ଆମ ହାତରେ ଭୋଗ ଦେଇଗଲେ, ତ ସେ ତାଙ୍କର ମାନସିକ ପୂର୍ଣ୍ଣ ହୋଇଛି, ସେଥିପାଇଁ ସେ ଭୋଗ ଏମିତି ଫୋପାଡ଼ୁଛନ୍ତି। ତ ଆପଣ ଏ ଭିଡ଼ିଓ ଦେଖି ଭାବୁଥିବେ କି ଏମିତି କ'ଣ ପାଇଁ ଭୋଗ ଫୋପଡ଼ା ଯାଉଛି।
ଭୋଗ ଦେଲେ। ମାଉସୀ, କଣ ପାଇଁ?
ତ ଫୋପାଡ଼ିବାର ଅର୍ଥ କି ଯେଉଁମାନଙ୍କର ଏଠି ମାନସିକ ପୂର୍ଣ୍ଣ ହୋଇଥାଏ, ତ ସେମାନେ ଆସି ଏଠାରେ ଏଇଭଳି ଭୋଗକୁ ଫୋପାଡ଼ିଥାନ୍ତି, ଯାହା ମୁଁ ଶୁଣିବାକୁ ପାଇଲି। ତ ତାଙ୍କର ମାନସିକ ପୂର୍ଣ୍ଣ ହୋଇଛି, ତ ବହୁ ପରିମାଣରେ ମନ୍ଦିର ଚାରିପଟେ ବୁଲି ବୁଲି ଭକ୍ତମାନଙ୍କୁ ଭୋଗ ଫୋପାଡ଼ୁଛନ୍ତି, ତ ଭୋଗ ବାଣ୍ଟୁଛନ୍ତି। ତ ଭକ୍ତମାନେ ବହୁତ ଖୁସିରେ ଭୋଗକୁ ମାନେ ତଳୁ ଉଠାଇ ବି ମାନେ ଖାଉଛନ୍ତି। ବହୁତ ସୁନ୍ଦର ଲାଗୁଛି ଭୋଗ। ଇଏ ଗୋଟେ ପ୍ରକାର ଷ୍ଟାଇଲର ଗୋଟେ ଚିନି ଦାନାରେ ଭୋଗ ବଢ଼ିଆ ହେଇଛି।
ଏଇଟା ଆମର।
ବଡ଼ ନାହିଁ, ୟାଠାରୁ ବଡ଼ ନାହିଁ, ୟାଠାରୁ ବଡ଼ ନାହିଁ ନା।
କେତେ ସିଏ?
320 ସେଇଟା।
ପିଲାପିଲିମାନଙ୍କର ଖେଳିବାର ଜିନିଷ 20 ଟଙ୍କା।
ରେଟ୍ 120, 20 ଗୋଟେ 120।
ରସୁଣ କାଇଁ? ରସୁଣ ଅଛି?
ଏଇଟା ଖଜୁରୀ କୋଳି ଆଚାର, ଖଜୁରୀ କୋଳି ଆଚାର।
ଏଟା କୋଳି ଖଟା କି?
ଏ ଆଚାର ଖାଇବେ କି? ଆଚାର ଖାଇବେ କି?
ଦଉନି।
ଆଚାର ଖାଇବେ କି?
ଟେଷ୍ଟ କରୁଛି।
ଲେମ୍ବୁ ଆଚାର ଖାଇ ଖାଇ ସବୁ।
କୁକୁଡ଼ା ଛୁଆ, କୁକୁଡ଼ା ଛୁଆ।
କୁକୁଡ଼ା ଛୁଆ।
ମୁଁ ଗୋଟେ ଛୁଆ ନୁହେଁ କି? ମୁଁ କଣ ମାଗିଆ ଟାଣୁଥିଲି? ଲୁଣ ରଖିବା ପାଇଁ।
ଏଇଟା ଲୁଣ ରଖିବା ପାଇଁ, ଦେଖିବା।
ନା ନା, ଏଟା ଅଲଗା।
ଏଟା ଅମୁଆଟା।
ଅମୁଆଲୋ।
ଯେ ପାଣି ବଟଲ ଠିକ୍ ସେ ରଖିବନି, ସେଇଠି ଆଣି ରଖିବ ନା।
ନା।
ଏଇଟା କ'ଣ ଲୁଣ ରଖିବା ପାଇଁ ନା କ'ଣ?
ମତେ ସେ କୁକୁଡ଼ା ଛୁଆ ଗୋଟେ ଦରକାର, ମୋ ମା ଦବ।
ଭାଙ୍ଗି ଟିକେ ଭାଙ୍ଗି।
ମା କଣ ପାଇଁ ନା?
କାଇଁ ନାହିଁ?
ଲୋକ ତ ନାହିଁ।
ଚାଲ।
ଲୋକ ନାହିଁ, ଏଇଟାକୁ ନେଇଥାନ୍ତେ ଗୋଟେ।
ଆସେ କାଲି ଆସେ।
ଦବୁ ନା ଆଜି?
ଏଇଟା 30 ଟଙ୍କା, 30 ଟଙ୍କା।
25 ଲେଖା
25 କରିବ, 25 କରିବ। ସେଇଗୁଡ଼ା।
ସେଇଟା, ଏଇଟା ଭଲ ଲାଗୁଛି।
କୋଉଠି କୋଉଠି ଗାଁର କୋଉ ଜାଗା?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ରାକ୍ଷସ।
ଏଇଟା ନେଇଯା।
20 ଟଙ୍କା, 20 ଟଙ୍କା। ଆହୁରି ରହିଛି ଷ୍ଟିଲ୍ ତାଟିଆ।
40 ଟଙ୍କା, ଆଇଲାଇନର 40 ଟଙ୍କା, ଭେରାଇଟି ଖେଳଣା 40 ଟଙ୍କାରେ।
ସବୁ ସୁନା।
ଜେସିବି 40 ଟଙ୍କା, ମୋଟର ଗାଡ଼ି।
ସବୁ ସୁନା। ସୁନା 40 ଟଙ୍କା, ଏଠି ଯାହା କିଣିବ ସୁନା।
ପ୍ରକାର ଖେଳଣା ରହିଛି, ମାତ୍ର 40 ଟଙ୍କାରେ ନେଇଯାଆନ୍ତୁ। ମା ମନସା ଭେରାଇଟି ଷ୍ଟୋର, ହରେକ ମାଲ।
ଚାଲ ଚାଲ କୁଟିର ଚାଲ।
ଏଇଠିକି ଆସନ୍ତୁ।
ତା ପାଖରେ ନାଇଁ ପାଳି ତାପରେ
40 ଟଙ୍କା ଏବଂ ଅନେକ ପ୍ରକାର ଆଇଟମ୍ ରହିଛି, ମାତ୍ର 40 ଟଙ୍କା। ଫିକ୍ସ ରେଟ୍, ଗୋଟିଏ ଦର 40 ଟଙ୍କା। ମନସା ଭେରାଇଟି ଷ୍ଟୋର, ହରେକ ମାଲ 40 ଟଙ୍କା।
ଇଏ ସବୁ।
ଆସିଗଲା, ଆପଣଙ୍କ ମେଳାକୁ ଆସିଯାଇଛି, ଆପଣଙ୍କ ଅଞ୍ଚଳକୁ ଆସିଯାଇଛି ମା ମନସା ଭେରାଇଟି ଷ୍ଟୋର। ହରେକ ମାଲ 40 ଟଙ୍କା। ଯାହାକୁ କିଣିବେ ମାତ୍ର 40 ଟଙ୍କା ବିନିମୟରେ କିଣନ୍ତୁ। ଆସନ୍ତୁ ଆଜ୍ଞା, 40 ଟଙ୍କା ବିନିମୟରେ କିଣନ୍ତୁ। ଭେରାଇଟି ଭେରାଇଟି ମଙ୍ଗଳସୂତ୍ର ମାତ୍ର 40 ଟଙ୍କା। ବିଭିନ୍ନ ଆଜ୍ଞା।
ପିଲାମାନଙ୍କ ଖେଳଣା ଆଇଟମରେ ଆପଣମାନେ ପାଉଛନ୍ତି car, cutter set, tablet, steady, ଝୁମକା ଟେଡି, ଆହୁରି ଅନେକ ଆଇଟମ ଆଜ୍ଞା। ଆସନ୍ତୁ, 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 ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଯେକୌଣସି ଆଇଟମ ମାତ୍ର 20 ଟଙ୍କାରେ। 20 ଟଙ୍କିଆ ହରେକ ମାଲ। ମା ମନସା ଭେରାଇଟି ଷ୍ଟୋର, 20 ଟଙ୍କିଆ ହରେକ ମାଲ ଆପଣଙ୍କୁ ସ୍ୱାଗତ କରୁଛି।
ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ମାଆଙ୍କୁ ନେଇ, ମା ଧାମରାଇଙ୍କୁ ନେଇ ଘଟିଯାଇଥିବା ନିରାଟ ସତ୍ୟ କାହାଣୀ। ତ ନେକ୍ସଟ ଭିଡ଼ିଓ ଦେଖିବା ପାଇବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଜୟ ଶ୍ରୀରାମ। ପୁଣି ଦେଖା ହେବ ନେକ୍ସଟ।